ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ସକାଳୁ ନୁହେଁ, 10ଟା ବାଜିଲାଣି। ତ ମୁଁ ଏବେ ଭିଡ଼ିଓ କଲି, ତ ମୋ ପାଇଁ ଏବେ ସକାଳ, କାରଣ ଆସିକି ତ ଗାଧେଇ ଫାଧେଇ ପୂଜା ଫୂଜା କରି ତ ଲେଟ୍ ହେଇଯାଉଛି ଭିଡ଼ିଓ କରିବା। ତ କ'ଣ କରୁଛନ୍ତି ସମସ୍ତେ? କାଲି ତ ଭିଡ଼ିଓ କରିପାରିଲି ନାହିଁ, କାରଣ ଘରୁ ଜାଣିଥିବେ ପହରଦିନ ଆସିଲି। ତ ଘରୁ ଆସିଲେ କେତେ କାମ ପଡ଼ିଯାଏ, କାରଣ 12-13 ଦିନ ହେଲା ରହିନଥିଲି। ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଧୋଇଲି, ନୁଙ୍ଗୁରା ହେଇଥିଲା। ତ କାଲି ଅଧା ଧୋଇଲି, ଆଜି ବି ଆହୁରି ଅଧା ପକେଇଛି, ଧୋଇବି ତାକୁ। ତ ଘର ବି ସବୁ ଅନ୍ଧୁ ଲାଗିଯାଇଥିଲା, ଟିକେ ଟିକେ ସଫା କରିଦେଲି। ନ ରହିଲେ ତ ଟିକେ ଟିକେ ଇଏ ହେଇଯାଏ। ଆଉ ଏମିତି ଚାଲିଛି। ଭାବିଲି ଆଉ କାଲି କରିନାହିଁ, ତ ଆଜି ଟିକେ କରିଦିଏ ଭିଡ଼ିଓ, ଫ୍ରେଣ୍ଡସ୍ ମାନେ ଖୋଜୁଥିବେ। ତ କ'ଣ କରୁଛନ୍ତି ସମସ୍ତେ? ପଞ୍ଚୁକ ସମସ୍ତେ ତ ନିହାତି ପାଳୁଥିବେ, କାରଣ ସମସ୍ତେ ତ ପାଳନ୍ତି। ତ ଡଙ୍ଗା ଭସା ପୂର୍ଣ୍ଣିମା ତ ଆଉ 2 ଦିନ ରହିଲା। ବହୁତ ଭଲ ଲାଗେ ଡଙ୍ଗା ଭସେଇତେ। ଆପଣମାନେ ବି ଡଙ୍ଗା ଭସାନ୍ତୁ, ସମସ୍ତେ ପୁଣ୍ୟ ଅର୍ଜନ କରନ୍ତୁ। ତ ଆମେ ବି ଏଇଠି କେଉଁଠି ଯିବି, ଭୁବନେଶ୍ୱର ଏଇଠି ମୁଁ ଯାଇନାହିଁ ଡଙ୍ଗା ଭସେଇ, ତ ଆରଥର ତ ଘରେ ଥିଲି। ତ ଏଇଥର କେଉଁଠିକି ଯିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏଇଠି ଆମ ନଦୀ କେଉଁଠି ଅଛି, ତ ଦେଇ ଏଇଠି ବି ରହୁଛନ୍ତି, ଜଣେ ପାଖରେ ଦେଇ ରହୁଛନ୍ତି, ତ ସିଏ ଯିବେ, ମୁଁ ତାଙ୍କ ସହିତ ଯିବି। ସକାଳୁ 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 ତ ଏବେ ଶୀତ ଦିନରେ ଏବେ ତ ବେଶୀ ଆହୁରି ଶୀତ ପଡ଼ିନାହିଁ। ଡଙ୍ଗା ଭସା ପୂର୍ଣ୍ଣିମା ହେଲେ ବହୁତ ଶୀତ ପଡ଼ିଯାଇଥାଏ, କିନ୍ତୁ ଏଥର ଏତେ ଶୀତ ନାହିଁ। ଭୁବନେଶ୍ୱର ତ ଏତେ ଶୀତ ନାହିଁ, ଆଉ କେଉଁଠି ଥିବ କେମିତି କ'ଣ। ସକାଳୁ ସକାଳୁ ଯେଉଁ ଗାଧେଇକି ଯାଆନ୍ତି ଡଙ୍ଗା ଭସେଇ, ତ ବହୁତ ଥଣ୍ଡା ଲାଗେ। ଏଥର ତ ବେଶୀ ଥଣ୍ଡା ନାହିଁ, କିନ୍ତୁ ସକାଳୁ ଉଠିଲେ ବି ଥଣ୍ଡା ହିଁ ତ ଲାଗେ। ଏମିତି ଗରମ ହଉ, ଶୀତ ହଉ, ଥଣ୍ଡା ବର୍ଷା ହଉ, ସବୁଦିନ ଥଣ୍ଡା ଲାଗେ। ଶୀତ ଏତେଟା ପଡ଼ିନି। ଯାହା ବି ହଉ, ତ ଡଙ୍ଗା ଭସା ପୂର୍ଣ୍ଣିମାରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି କେଉଁଠି ଡଙ୍ଗା ଭସେଇଲି, କେମିତି ଜାଗାରେ କ'ଣ ସେଟା। ତ କି ନଦୀ କହୁଥିଲେ ଦେଇ, ସେଟା ମନେ ପଡ଼ୁନି ମୋର, କି ନଦୀଟା ମନେ ପଡ଼ୁନି। ତ ଗଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆପଣମାନେ କେଉଁଠି କ'ଣ ଭସେଇବେ, ସେୟାର କରିବେ, ନିଶ୍ଚୟ ଭିଡ଼ିଓ କରିବେ। ଏବଂ ଆଜି କ'ଣ କ'ଣ ସବୁ ବ୍ରେକଫାଷ୍ଟ କରିଛନ୍ତି, କମେଣ୍ଟସ୍ କରିବେ। ତ ଆମେ ବାସ୍ ଆଜି ବ୍ରେକଫାଷ୍ଟ କ'ଣ, ଆଜି ମା ପିଠା ଫିଠା ଦେଇଥିଲେ। ଆଜି ବେଶୀ କିଛି ବନେଇ ନଥିଲି, ପିଠା ବିସ୍କୁଟ୍ ଫିସ୍କୁଟ୍ ଏମିତି ସବୁ ଖାଇ ଦେଇଛୁ। ସିଏ ବି ଏମିତି ଖାଇ ଦେଇକି ପଳେଇଲେ, କହିଲେ ଆସେ। ଆଜି କିଛି ଆଉ କରିପାରିଲିନି, ଲେଟ୍ ହେଇଗଲା ଟିକେ ଉଠିବା। ଆଉ ଏମିତି କିଛି ସବୁ ଥିଲା, ତ ମିଠା ଫିଠା ସବୁ ଅଛି ଥିଲା, ଖାଇ ଦେଇଛୁ ସବୁ। ଆଉ କ'ଣ, ଚାହା ତ ମୋର ମେନ୍, ତ ସକାଳୁ ଚାହା ଟିକେ ପିଇଦେଲେ ମୋର ଆଉ କିଛି ଦରକାର ହିଁ ନାହିଁ। ତ ପିଇ ଦେଇକି ଲୁଗା ସବୁ ଧୋଇବି, ପକେଇ ଦେଇକି ଆସିଛି, ଟିକେ ଧୋଇକି ପୁଣି ଉପରକୁ ନେବି, କାରଣ 3-4 ଦିନ ହେଲାଣି ପୁରା ପାଗ ଏତେ ଖରାପ କରୁଛି ଯେ ଶୁଖୁନାହିଁ ଡ୍ରେସ୍। କାଲି ଶୁଖେଇଥିଲି, ତ ଆଜି ଯାଏଁ ଶୁଖିନାହିଁ। କିନ୍ତୁ କେତେ ଦିନ ପକେଇକି ରଖିଲେ ଡ୍ରେସ୍ ଗୁଡ଼ା ଖରାପ ହେଇଯିବ, ତ ସେଥିପାଇଁ ମୁଁ ଧୋଇ ଦେଉଛି। ଯାହା ହେବ ହେବ, ଆଣିକି ଫ୍ୟାନ୍ରେ ନହେଲେ ପକେଇବି। ତ କ'ଣ କରିବା, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଦେଖିବା। ତ ଘରେ ଥିଲି, ସମସ୍ତେ ଏମିତି ମିଶିକି କରୁଥିଲି, ଟିକେ ଭଲ ଲାଗୁଥିଲା। ଏଠି ବି ତ ଆପଣମାନଙ୍କୁ ଯାହା ବି ହେଲେ ମୁଁ ଭିଡ଼ିଓ ବନଉଛି, କିଛି ବନ୍ଦ ହିଁ କରୁନି। ତ ଯାହା ବି ହେବ ଆପଣମାନଙ୍କୁ ସେୟାର କରିବି। ଏକୁଟିଆ ବି ଯାହା ଯାହା କଲେ ଆପଣଙ୍କୁ ସେୟାର କରିବି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, କାରଣ ବହୁତ କଷ୍ଟ କରୁଛି, ଏକୁଟିଆ ଏକୁଟିଆ ଗପୁଛି। ଆପଣମାନଙ୍କ ସହ କେହି ବି ନାହାନ୍ତି ପାଖରେ, କିନ୍ତୁ ଆପଣମାନଙ୍କୁ ସେୟାର କରୁଛି ଯାହା ଯାହା କରୁଛି। ଦିନମାନ ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ସେୟାର କରୁଛି। ଏକୁଟିଆ ହୁଏ କି ଦୁଇ ଜଣ ହଉ, ସେ ତ ଯେତେବେଳେ ଖାଲି ଆସୁଛନ୍ତି, ଅଫିସ୍ ପଳାଉଛନ୍ତି, ତ ଆସୁଛନ୍ତି ଖାଇତେ, ପୁଣି ସନ୍ଧ୍ୟା ବେଳକୁ ଯାହା ଯାହା ସଣ୍ଡେରେ ଟିକେ ରହୁଛନ୍ତି। ତ ଯାହା ହଉ, ଯାହା ଯେତେବେଳେ ହେଉଛି ଭିଡ଼ିଓ କରୁଛି, ଛୋଟ ହଉ ବଡ଼ ହଉ, ମୁଁ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ଦେଖୁଛି ଆଉ। ତ ଫ୍ରେଣ୍ଡସ୍, ଏବେ ଉପରକୁ ଆସିଲି, କପଡ଼ା ଗୁଡ଼ା ଧୋଇକି ଦେଖନ୍ତୁ ନେଇକି ଆସିଲି, ରଖିଛି ବାଲ୍ଟିରେ। ତ ୟାକୁ ଟିକେ ଶୁଖେଇବି। ଦେଖନ୍ତୁ ପାଗ କେତେ ଖରାପ କରୁଛି, ତ ଶୁଖୁନାହିଁ ଲୁଗାପଟା। ତଥାପି ଶୁଖେଇଦେବି ଦେଖିକି, ଯାହା ଶୁଖିବ ଶୁଖିବ, ନହେଲେ ଫ୍ୟାନ୍ରେ ଶୁଖେଇବି। ଖରାପ ହେଇଯାଉଛି କପଡ଼ା ଗୁଡ଼ା ରହି ରହି, ତ ନେଇ ଆସିଲେ ଶୁଖେଇବି। ତ ଯାଉଛି ଟିକେ ଶୁଖେଇ ଦିଏ।
ଦେଲି। ତ ସମସ୍ତଙ୍କର ବି କପଡ଼ା ଶୁଖିଛି, କାରଣ ବର୍ଷା ତ ଏମିତି ଲାଗିକି ରହିଛି। ତ କାଉଁଳିଆ ପାଗ କରିଛି, କାହାର ଲୁଗା ଶୁଖୁନାହିଁ, ଯାହା ପକେଇ ଦେଇକି ରଖୁଛନ୍ତି। ତ ମୋର ଯାହା ଭଲ ଶୁଖେଇଦେଲି। ଏବେ ଯିବି କ'ଣ ରୋଷେଇ କରିବି। ଆଜି ତ ଏବେ ତ 5 ଦିନ ହେଲାଣି ତ ନନଭେଜ୍ ଖାଇଯିବନି। ତ ଆଜି ବି ମଙ୍ଗଳବାର, ତ ମୁଁ ଖାଏନି, ଏମିତି ବି 5 ଦିନ ଖାଉନାହିଁ ପଞ୍ଚୁକ। ତ କିଛି ଭେଜ୍ ଉପରେ ଏମିତି କ'ଣ କରିଦେବି ଖାଇବା ପାଇଁ। 12ଟା ଆସିକି ବାଜିଲାଣି। ତ କପଡ଼ା ଗୁଡ଼ା ଧୋଇକି, କାରଣ ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ତ ବେଶୀ ଅପରିଷ୍କାର ହେଇଯାଉଛି, ପିନ୍ଧିଲାକୁ ଟିକେ ବେଶୀ ସମୟ ନ ଧୋଇଲେ ହେଉନି। ଧୋଇକି ଶୁଖେଇଦେଲି। ତ ଯାଉଛି ଏବେ ଯିବି ତଳକୁ, ଯାଇକି କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ କେତେ ଲୁଗା ଶୁଖାଯାଇଛି ସମସ୍ତଙ୍କର। ଫ୍ରେଣ୍ଡସ୍, ଏବେ ତ ଲୁଗା ଶୁଖେଇକି ଆସିକି ଭାତଟା ଡାଲିଟା ବସେଇ ଦେଇଛି ଗ୍ୟାସ୍ରେ। ସେ ହେଉଥିବା ଭିତରେ ମୁଁ ଭାବିଲି ଆଜି ମୂଳା ଟିକେ ଭାଜିବି। ତ ମୂଳା ଧରିଛି, ବହୁତ ଦିନ ହେଲା ମୂଳା ଖାଇନି, ତ ସେଥିପାଇଁ ପୋଟଳ କଲରା ହେରିକା ଅଛି, ମୁଁ ଖାଇ ଖାଇ ସେଗୁଡ଼ା ବିରକ୍ତି ଲାଗିଲାଣି। ତ ମୂଳା ଭାଜିଦେବି ଭାବୁଛି ଆଜି ଟିକେ। ମୂଳା ଶାଗଟା ଆକ୍ଚୁଆଲି ଭଲ ନାହିଁ ନା, ପୁରା ଛନଛନିଆ ଥିଲେ ତ ଭାଜିକି ଖାଇବାକୁ ବି ଭଲ ଲାଗେ। କିନ୍ତୁ ଆଜି ଏ ଶାଗଟା ଖରାପ ହେଇଯାଇଛି, ତ ଫିଙ୍ଗିଦେବି, ଏତେ ଭଲ ନାହିଁ। ଫ୍ରିଜରେ ରଖିଥିଲି, ବଟ୍ ତା ମଉଳି ଯାଇଛି ପୁରା। ମୋତେ ଆକ୍ଚୁଆଲି ମୂଳା ଭଜା ଏତେ ଭଲ ଲାଗେନି, କିନ୍ତୁ ବହୁତ ଦିନ ହେଲା ଖାଇନାହିଁ ମୂଳା, ତ ସେଥିପାଇଁ ଭାବିଲି ମୂଳା ଭାଜିଦିଏ। ଯେଉଁ ଜିନିଷଟା ନ ଖାଇ ଖାଇ ବିରକ୍ତି ହେଇଗଲୁଣୁ। ତ ଆଜିକାଲି ଜାଣିଥିବେ ତ ପୋଟଳ, କଲରା, ତ ସବୁ ପନିପରିବା ରେଟ୍। ପିଆଜ କିଲୋ 50 ଟଙ୍କା ହେଲାଣି। ସବୁ ଦର ବଢ଼ି ଚାଲିଛି। ପେଟ୍ରୋଲ ଦର ତ ପରିବା ଦର, ଖାଇବା ତେଲ, ସବୁ ଦର ବଢ଼ି ଚାଲିଛି। କାରଣ ଶୀତ ଦିନ ପରିବା ବି ରେଟ୍ ହୁଏ, ତ ସବୁ ଜିନିଷ ରେଟ୍। ତ ମଣିଷ ରେଟ୍ ହେଲେ ହିଁ ଖାଇବ। ସେ 100 ଟଙ୍କା ହେଲେ ବି ଖାଇବ, 10 ଟଙ୍କା ହେଲେ ବି ଖାଇବ। ଖାଇବା ପାଇଁ ତ ମଣିଷ ନିଜର କର୍ମ ବି କରିବା ଦରକାର। ପେଟ ପାଇଁ ସମସ୍ତେ ଖାଉଛନ୍ତି, ଆଉ ଖାଇଲେ ତ କାମ କରିପାରିବେ ଲୋକ। ଆଜି ହରଡ଼ ଡାଲି, ମୂଳା ଭଜା, ଆଳୁ ଟିକେ ସିଝେଇ ଦେଇଛି, ତାକୁ ଚକଟିକି ଖାଇଦେବୁ। ବଡ଼ି ଫଡ଼ି ଭାଜିଦେବି, କ'ଣ ଖାଇଦେବୁ। ଆଉ ବଡ଼ି ତ ବଢ଼ିଆ ଲାଗେ, କାହିଁକିନା ଗରମ ଭାତରେ ପୁରା ଗରମ ଗରମ ବଡ଼ି ଛାଙ୍କିକି ଖାଆନ୍ତୁ, ଦେଖିବା ବଢ଼ିଆ ଲାଗିବ। ପୁରା ସରୁ ସରୁ କାଟିକି ଗୋଲ ଗୋଲ କାଟିଲେ ଭଲ ଲାଗେ ଖାଇବା। ସବୁ ଜିନିଷକୁ ଟିକେ ତେଲ ପକେଇକି ବେଶୀ ସମୟ ଭାଜିଯିବ ତ କୁଡ଼କୁଡ଼ିଆ ହେଲେ ଭଲ ଲାଗେ ଖାଇବା। ଦେଖନ୍ତୁ କେତେ କେତେ ସରୁ କରୁଛି। ସିଟିଟା ମାରିଲାଣି, ଡାଲି ବସେଇଛି, ସିଟି ମାରିଲାଣି। ଘରକୁ ଯାଇଥିଲି, ବହୁତ ଦିନ ହେଲା ରୋଷେଇ ଫୋଷେଇ କରୁନଥିଲି, ତ ଆସିକି ରୋଷେଇ କରିତେ ଇଚ୍ଛା ହେଉନାହିଁ। ମା କରୁଥିଲେ, ଆମେ ଖାଉଥିଲୁ, ତ ସେଥିପାଇଁ ବହୁତ ମିସ୍ ବି କରୁଛି ମାଆଙ୍କ ହାତ ରନ୍ଧା ଖାଇବା ପାଇଁ। ମୂଳା କାଟୁଛି। ହଁ, ମୁଁ ବେଶୀ ଟାଇମ୍ ଛୁରୀରେ କାଟିଦିଏ। ପନିକିରେ କେବଳ ଏମିତି ବଡ଼ ବଡ଼ ଜିନିଷ ଯେତେବେଳେ ଏଇ କଖାରୁ ବୋଇତାଳୁ ହେରିକା କାଟେ, ତ ମୁଁ କାଟିଦିଏ ସେଇଟାରେ। ଆଉ ଛୁରୀରେ ମୁଁ ଟିକେ ଶୀଘ୍ର କାଟିପାରେ। ତ ଦୁଇ ଜଣ ମଣିଷ କେତେ ଆଉ ଖାଇବୁ? ତଥାପି ଆମେ ଯେମିତି 2 ଜଣ ଖାଉଛୁ, 3 ଜଣ 4 ଜଣ ମଣିଷର ଖାଇବାରେ ଖାଇବା ଖାଇଦେଉଛୁ। କେତେ ଅଳ୍ପ ଆଉ ରାନ୍ଧିପାରିବି? ମୋତେ ତ ଅଳ୍ପ ଆସେନି ରାନ୍ଧି। ସେ ଆପଣମାନଙ୍କ ସାଙ୍ଗେ ଖାଇଲା ବେଳେ କଥା ହେଉଛି। ତ ଆଜି ତ ବାସ୍ ଏମିତି, ଆଉ କ'ଣ ରେସିପି ସେୟାର କରିବି? ଭାତ ଡାଲି ତ ବସିଛି, ଏମିତି ଭଜାଟେ ଭାଜିବି। ଆପଣଙ୍କ ସହ ରାନ୍ଧି ସାରିକି କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖାଉଛନ୍ତି। 3ଟା ବାଜିଲାଣି, ଆସିକି ଆସୁଛନ୍ତି। ମୁଁ ତ ରାନ୍ଧିକି ଶୋଇପଡ଼ିଥିଲି, ନିଦ ଆସିଲା ତ ଅନେଇ ଅନେଇ 3ଟା 15 ହେଲାଣି। ଖାଉଛୁ ଏବେ ବସିକି। ଦେଖନ୍ତୁ, ବାସ୍ ଆଜି ନର୍ମାଲ୍ ଡାଲି, ଭଜା, ଆଳୁ ଚୋଖା ଖାଉଛୁ। ପ୍ରବଳ ଭୋକ ବି ଲାଗିଲାଣି। ଭଲ ଲାଗୁଛି ନା ଖାଇବା?
ଦେଖନ୍ତୁ, ମୂଳା ଭାଜିଥିଲି, ଡାଲି, ଆଳୁ ଚୋଖା, ବାସ୍ ଆଜି ଏତିକି। ସବୁବେଳେ ନନଭେଜ୍ ଖାଇବା ବି ଭଲ ନୁହେଁ ଦେହ ପକ୍ଷେ।
ଆଜି ପୁରା ସିମ୍ପଲ୍ ଖାଇବା।
ସିମ୍ପଲ୍ ଟେଷ୍ଟ ଲାଗୁଛି ନା? ଡାଲିରେ ଯେତେବେଳେ ଧଣିଆ ପତ୍ର ପକାଏ ତ ବାସ୍ନାଟା ବଢ଼ିଆ ଲାଗେ। ଖାଲି ଡାଲି ଭାତ ହିଁ ଲୋକ ଖାଇଦେବେ। ଆପଣମାନେ ସମସ୍ତେ ତ ଖାଇସାରିବେଣି, କାରଣ 2ଟା ବେଳେ ଖାଇବା ଟାଇମ୍, କିନ୍ତୁ ଆମର 3ଟା 3:30 ଠିକ୍ ନାହିଁ ଖାଇବାରେ। ମୋତେ ଏକା ଭଲ ଲାଗେନି ଖାଇତେ, ସେ ଆସିଲା ଯାଏଁ ମୁଁ ୱେଟ୍ କରେ ଖାଇବା ପାଇଁ। ଓକେ, ଜୋର ଭୋକ ଲାଗିଲାଣି, ତ ଖାଇସାରୁ କଥା ହେଉଛି। ଶୀଘ୍ର ତ ସନ୍ଧ୍ୟା ହେଇଯାଉଛି, କାରଣ ଏବେ ଛୋଟ ଦିନ, ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦିଆ ଟାଇମ୍ ବି ମଧ୍ୟ ହେଇଯିବ। ତ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ବାଏ କରିଦିଅ। Good evening all of you. ଖାଇସାରିଲା ପରେ ତ ଦେଖୁଛନ୍ତି 7, 3:30 ହେଇଗଲା ଖାଉ ଖାଉ। ତ ଉଠୁ ଉଠୁ ଅଇଁଠା ବାସନ ମାଜିକି ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇଦେଲି ସାଙ୍ଗେ ସାଙ୍ଗେ। ତାପରେ ସନ୍ଧ୍ୟା ଦିଆ ଟାଇମ୍ ତ ଏବେ ଶୀଘ୍ର ହେଇଯାଉଛି। ଖରାଦିନେ 6:30ରେ ଯାଇକି ସନ୍ଧ୍ୟା ହୁଏ, ତ ଏବେ ତ ଟାଇମ୍ ମିଳୁନି। ଛୋଟ ଦିନ ସାଙ୍ଗେ ସାଙ୍ଗେ ପଳାଉଛି। ଆଉ କ'ଣ ଭିଡ଼ିଓ ବି ଯାହା ପାରୁଛି କରୁଛି। ତ ଏବେ ତ ଇଭିନିଂରେ ବାସ୍ ବସିଛି, ବସିକି ଚାହା ଟିକେ ପିଉଛି। ଚାହା ପିଉଛି, ବସିଛି। ତ ଜାଣିଛନ୍ତି, ସନ୍ଧ୍ୟାବେଳେ ତ ମୁଁ ସନ୍ଧ୍ୟାବେଳେ ସକାଳେ ପିଏ ଚା, ତ ସନ୍ଧ୍ୟାବେଳଟା କମ୍ପଲସରି। ସକାଳେ ଏମିତି ଯେତେବେଳେ ଇଚ୍ଛା ହୁଏ ପିଏ, ନହେଲେ ନାହିଁ। ବାସ୍ ଏମିତି ଦିନ ଯାକର ଭିଡ଼ିଓ ଚାଲିଛି ଆଜି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବସିଛି ତ ସିଏ ଆସିକି ଜଷ୍ଟ ଖାଇଦେଲେ। ତାଙ୍କର ଆଜି ବହୁତ ସୋମବାର, ତ ମଙ୍ଗଳବାର ସୋମବାର ବହୁତ କାମ। ତ ଆସନ୍ତି, ଜଷ୍ଟ ଖାଇଦେଇକି ଅଫିସ୍ ପଳାନ୍ତି। ଖାଇତେ ଖାଲି ଆସନ୍ତୁ ଖାଇତେ। ତ ଆଜି ଆସିଲେ 3ଟା 15। ତ ମୋତେ ଭୋକରେ ମୋ ପେଟ କ'ଣ ହେଇଯାଇଥିଲା। ତଥାପି ଯାଉ ଶୋଇ ପଡ଼ିଥିଲି। ଭୋକ ଲାଗିଲା ଯେତେବେଳେ ଶୋଇପଡ଼ିଲି। ଶୋଇପଡ଼ିଲି ଯେତେବେଳେ ଭୋକ ପୁଣି ମରିଗଲା, ଆଉ ଖାଇତେ ଇଚ୍ଛା ହେଲାନି, ଯାହା ଅଳ୍ପ ଖାଇଦେଲି। କିନ୍ତୁ ଏକୁଟିଆ ବି ଭଲ ଲାଗୁନି ଖାଇତେ, ସାଙ୍ଗ ହେଇକି ଭଲ ଲାଗୁଛି ଖାଇତେ। ତ ସେଥିପାଇଁ ୱେଟ୍ କରେ ଖାଇବା ପାଇଁ ଆସିକି। ସିଏ କୁହନ୍ତି ଫୋନ୍ କରିକି, ମୁଁ ଯିବି, ଲେଟ୍ ହେବ, ଖାଇଦିଅ। କିନ୍ତୁ ଏକୁଟିଆ ଭଲ ଲାଗେନି, ତ ମୁଁ ତାଙ୍କୁ କହିଦିଏ ହଁ ଖାଇଦେଇଛି, କିନ୍ତୁ ଶୋଇପଡ଼ିଥିଲି। ଆସିଲେ ସାଙ୍ଗ ହେଇ ଖାଇଲୁ। ଏଠି ଦୁଇଟା ପିମ୍ପଲ୍ସ ବାହାରି ପଡ଼ିଛି ଦେଖନ୍ତୁ। ତ ମୁହଁରେ ଟିକେ ଯିବା ଆସିବାରେ ଏଇସବୁ ଡଷ୍ଟ ଫଷ୍ଟ ପଡ଼ିକି ତ ପିମ୍ପଲ୍ସ ବାହାରି ପଡ଼ିଛି। ତ ହେୟାର୍ ଗୁଡ଼ା ବହୁତ ବଡ଼ ବଡ଼ ଥିଲା, ତ ଛୋଟ କରିଦେଇଥିଲି। ଏମିତି ଛୋଟ ହିଁ ମୋତେ ଭଲ ଲାଗୁଛି, କାରଣ ବେଶୀ ବଡ଼ ହେଲା ବେଳକୁ କୁଣ୍ଡେଇବାକୁ ମୋତେ ଅସୁବିଧା ହେଉଛି, କାରଣ ନଟା ଟିକେ ବେଶୀ ଛଡ଼େଇ ପାରୁନି ମୋର, କାରଣ ବହୁତ ଶୀଘ୍ର ହେୟାର୍ ଦେଖନ୍ତୁ ଏତିକି ଅଛି, ତ ଆଉ ୱାନ୍ ମନ୍ଥ ପରେ ଦେଖିବେ କେତେ ହେଇଯାଇଥିବ। ବହୁତ ଜଲ୍ଦି ବଢ଼ିଯାଏ। ଯେତେବେଳେ କାଟି ଦେଉଛି। ଆଜି ଖାଲି ଚାହା ପିଉଛି, କାରଣ ଲେଟ୍ରେ ଭାତ ଖାଇଲି, ଜମା ହଜମ ହେଇନି। ସେଥିପାଇଁ ଖାଲି ଚାହା ପିଇଦେଲି। ବିସ୍କୁଟ୍ ଫିସ୍କୁଟ୍ ଅଛି ତ ଇଚ୍ଛା ହେଲାନି ଖାଇତେ। ମା ଖୁଡ଼ୁମା ବି ତିଆରି କରିକି ଦେଇଛନ୍ତି, ସେଟା ବି ଆଜି ଇଚ୍ଛା ହେଉନି ଖାଇତେ। ଖାଲି ଟିକେ ଚାହା ପିଇଦେଲି, ମୁଣ୍ଡଟା ବିନ୍ଧିବ ମନ ମୋର। ତ ଆଉ କ'ଣ କହିବି, ଆଜି ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ରହୁଛି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି।